କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବିଜୟନଗର କୃଷି ସମବାୟ ସମିତିର ଆଜି ନିର୍ବାଚନ ଶେଷ ହୋଇ ଫଳାଫଳ ବାହାରି ସାରିଛି। 15 ଜଣ 15ଟି ଜୋନ୍ରୁ ଡାଇରେକ୍ଟର ଭାବେ ନିର୍ବାଚିତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ ଡାଇରେକ୍ଟର ଭାବେ ଜିତିବାର ସମସ୍ତ ଶ୍ରେୟ ଦେଉଳପଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ, ସମାଜସେବୀ ଏବଂ ଖଟିଖିଆ ଗରିବଙ୍କ ସାଥୀ ଏବଂ 19 ନମ୍ବର ଜୋନ୍ର ଜନତାଙ୍କର ସୁଖ ଦୁଃଖର ସାଥୀ ଦେବଦତ୍ତ ପରିଡ଼ା ଓରଫ ବୁବୁଙ୍କୁ ଦେଇଥିଲେ ଏବଂ ନିଜ ନିଜ ପ୍ରତିକ୍ରିୟାରେ ଆଗାମୀ ଦିନରେ କୃଷକମାନଙ୍କର ବିକାଶରେ ନିଜକୁ ସାମିଲ କରି କୃଷିର ଉନ୍ନତି ସହିତ ସମବାୟ ସମିତିକୁ କିପରି ଏକ ନମ୍ବର କରିବେ ଚେଷ୍ଟା ଜାରି ରଖିବେ ବୋଲି କହିଥିଲେ। 1 ନମ୍ବର ଜୋନ୍ରୁ ପ୍ରଫୁଲ୍ଲ ଜେନା, 2 ନମ୍ବର ଜୋନ୍ରୁ ଅଶୋକ ସ୍ୱାଇଁ, 3 ନମ୍ବର ଜୋନ୍ରୁ ବାବାଜୀ ଦାସ, 4 ନମ୍ବର ଜୋନ୍ରୁ ମଧୁସୂଦନ ସେଠୀ, 5 ନମ୍ବର ଜୋନ୍ରୁ ନିମାଇ ଚରଣ ଦାସ, 6 ନମ୍ବର ଜୋନ୍ରୁ କଳ୍ପତରୁ ପରିଡ଼ା, 7 ନମ୍ବର ଜୋନ୍ରୁ ଲକ୍ଷ୍ମଣ ତରାଇ, 8 ନମ୍ବର ଜୋନ୍ରୁ ଚନ୍ଦ୍ରକାନ୍ତ ବିଶ୍ୱାଳ, 9 ନମ୍ବର ଜୋନ୍ରୁ ପ୍ରଦୀପ୍ତ କୁମାର ବିଶ୍ୱାଳ, 10 ନମ୍ବର ଜୋନ୍ରୁ ତାପସ ପଟ୍ଟନାୟକ, 11 ନମ୍ବର ଜୋନ୍ରୁ ଦିଲୀପ କୁମାର ବିଶ୍ୱାଳ, 12 ନମ୍ବର ଜୋନ୍ରୁ ବିଜୟ ନାଥ, 13 ନମ୍ବର ଜୋନ୍ରୁ ସୁଭାଷ ସାହୁ, 14 ନମ୍ବର ଜୋନ୍ରୁ ନର୍ମଦା ରାଉତ, 15 ନମ୍ବର ଜୋନ୍ରୁ କୋଇଲ ରାଉତ ନିର୍ବାଚିତ ହୋଇଛନ୍ତି। ମହାକାଳପଡ଼ା ବ୍ଲକରୁ ସତ୍ୟବ୍ରତ ପରିଡ଼ାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।